ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯାତ୍ରା ପୁସ୍ତକ 37 ପର୍ବ 24 ପଦ। ଆମ୍ଭେ ତୁମ୍ଭର ସୀମା ବିସ୍ତାର କରିବା। ଇସ୍ରାଏଲ ସନ୍ତାନଗଣ କିନାନ ଦେଶକୁ ଅଧିକାର କଲା ପରେ ସେହି ଦେଶରେ ବାସ କରିବା ସମୟରେ ସେମାନେ ବର୍ଷ ମଧ୍ୟରେ ତିନିଥର ସଦାପ୍ରଭୁଙ୍କ ଛାମୁରେ ପର୍ବ ପାଳନ କରିବାକୁ, ବଳି ଉତ୍ସର୍ଗ କରିବାକୁ ଯିବାର ଅଛି। ଯଦି ସେମାନେ ଯିବେ ହେଲେ ସଦାପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିବେ। ଅନ୍ୟ ଦେଶୀୟ ଲୋକମାନଙ୍କୁ, ଯେଉଁମାନେ ତାଙ୍କ ଦେଶ ପାଖରେ ଅଛନ୍ତି, ସେମାନଙ୍କୁ ଦୂର କରିଦେବେ। ତାଦ୍ୱାରା ତାଙ୍କର ଦେଶର ସୀମା ବୃଦ୍ଧି ହେବ। ଆମ୍ଭେ ତୁମ୍ଭର ସୀମା ବିସ୍ତାର କରିବା। ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ଏହି ପ୍ରତିଜ୍ଞା କରୁଛନ୍ତି ଯେ ଆମ୍ଭେ ତୁମ୍ଭର ସୀମା ବିସ୍ତାର କରିବା। ଆମ୍ଭମାନେ କେବେ ଗୋଟେ ଦିନ ଈଶ୍ୱରଙ୍କ ଛାମୁରେ ଯିବା ଲୋକ ନାହିଁ। ବର୍ଷକୁ ଥରେ, ତିନିଥର, ଚାରିଥର ଏପରି ଆମେ ଯାଉନାହୁଁ। ସଦାପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା, କଲବରୀ ମୃତ୍ୟୁ ଦ୍ୱାରା ଆମ୍ଭମାନଙ୍କ ନିମନ୍ତେ ଏକ ନୂତନ ଓ ଜୀବନଦାୟକ ପଥ ପ୍ରସ୍ତୁତ କରିଛନ୍ତି। ଆମ୍ଭମାନେ ଯେତେବେଳେ ଚାହିଁଲେ ବି ସଦାପ୍ରଭୁଙ୍କ ଛାମୁରେ ଯାଇପାରୁଛୁ। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ବୋଲି ଆମେ ତାଙ୍କୁ ଡାକି ପାରୁଛୁ, ତାଙ୍କ ସହିତ ଆମେ କଥା ହୋଇପାରୁଛୁ। ହେଲେ ଆମ୍ଭମାନଙ୍କୁ ମଧ୍ୟ ସଦାପ୍ରଭୁ ଆଶୀର୍ବାଦ କରିବାକୁ, ଆମ୍ଭମାନଙ୍କର ସୀମା ବିସ୍ତାର କରିବାକୁ ସଦାପ୍ରଭୁ ଚାହାନ୍ତି। ଆମ୍ଭମାନଙ୍କ ପ୍ରତ୍ୟେକ କ୍ଷେତ୍ରରେ ସଦାପ୍ରଭୁ ଆମର ସୀମା ବିସ୍ତାର କରିବେ। ଆମ୍ଭମାନଙ୍କର ଆଧ୍ୟାତ୍ମିକ ଜୀବନରେ, ଈଶ୍ୱରଙ୍କ ବିଷୟକ ଜ୍ଞାନରେ, ଆମ୍ଭମାନଙ୍କ ପରିବାରର ଶାନ୍ତିରେ, ପ୍ରେମରେ, ଆମ୍ଭମାନଙ୍କ କାର୍ଯ୍ୟକ୍ଷେତ୍ରରେ, ଆମ୍ଭମାନଙ୍କର ବ୍ୟବସାୟରେ, ପିଲାମାନଙ୍କର ଜୀବନରେ, ଶିକ୍ଷାରେ, ପ୍ରତ୍ୟେକ ବିଷୟରେ ଆମ୍ଭମାନଙ୍କର ସୀମା ବିସ୍ତାର ହେବାର ଅଛି। ମାନେ ପ୍ରତ୍ୟେକ ବିଷୟରେ ଆମେ ଦିନକୁ ଦିନ ବୃଦ୍ଧି ପାଇବାର ଅଛି। ଏହା ହିଁ ଆମ ପ୍ରତି ଈଶ୍ୱରଙ୍କ ଇଚ୍ଛା। ପ୍ରଥମ ବଂଶାବଳୀ 4 ପର୍ବରେ ଜଣଙ୍କ ବିଷୟରେ ଲେଖା ହେଇଛି। 9 ଆଉ 10 ପଦ ପଢ଼ିବା। ପୁଣି ଯାବେଶ ଆପଣା ଭ୍ରାତୃଗଣ ଅପେକ୍ଷା ଅଧିକ ସମ୍ଭ୍ରାନ୍ତ ଥିଲା। ତାହାର ମାତା ତାହାର ନାମ ଯାବେଶ ରଖିଥିଲା, କାରଣ ସେ କହିଥିଲା, ଆମ୍ଭେ ଦୁଃଖରେ ଏହାକୁ ପ୍ରସବ କଲୁ। ମାତ୍ର ଏହି ଯାବେଶ ଇସ୍ରାଏଲର ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି କହିଲା, ଆହା, ଏହା ଯେପରି ଆମ୍ଭ ଦୁଃଖର କାରଣ ନ ହୁଏ, ଏଥିପାଇଁ ତୁମ୍ଭେ ଆମ୍ଭକୁ ନିତାନ୍ତ ଆଶୀର୍ବାଦ କର ଓ ଆମ୍ଭ ସୀମା ବୃଦ୍ଧି କର ଓ ତୁମ୍ଭ ହସ୍ତ ଆମ୍ଭର ସହାୟ ହେଉ, ପୁଣି ତୁମ୍ଭେ ଆମ୍ଭକୁ ମନ୍ଦରୁ ରକ୍ଷା କର। ତହିଁରେ ପରମେଶ୍ୱର ତାହାର ନିବେଦିତ ବିଷୟ ତାହାକୁ ପ୍ରଦାନ କଲେ। ଯେତେବେଳେ ଯାବେଶ ଜନ୍ମ ହେଲା, ତାର ମା ତାକୁ ଯାବେଶ ବୋଲି ନାଁ ଦେଲା। ଯାବେଶ କହିଲେ ତାହାର ଅର୍ଥ ହେଲା ଦୁଃଖ, ଯିଏ ଦୁଃଖ ଆଣିଦେବ। ହୁଏତ ତାଙ୍କ ମାର ଜୀବନରେ ଏହି ଛୁଆ ଜନ୍ମ ହେଲା ସାଙ୍ଗେ ସାଙ୍ଗେ କିଛି ଦୁଃଖ ହେଇଥିବ, ସେଥିପାଇଁ ଏପରି ନାମ ସେ ରଖିଦେଲା। ଯେତେବେଳେ ସେ ପିଲା ବଢ଼ିଲା, ତାର ମନରେ ବହୁତ ଦୁଃଖ ଲାଗିଥିବ। ସମସ୍ତେ ତାକୁ ଦୁଃଖ ଦୁଃଖ ବୋଲି ଡାକିବେ, ହେଲେ ସେ ବହୁତ ଦୁଃଖ କରିଥିବ। ଟିକେ ବଡ଼ ହେଲା ପରେ ସେ ଗୋଟେ ବିଷୟକୁ ଜାଣିଲା ଯେ ମୋର ସଦାପ୍ରଭୁ ମୋତେ ଆଶୀର୍ବାଦ କରିବେ, ମୋର ପ୍ରାର୍ଥନା ସେ ଶୁଣିବେ। ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲା, ତୁମ୍ଭେ ଆମ୍ଭକୁ ନିତାନ୍ତ ଆଶୀର୍ବାଦ କର ଓ ଆମ୍ଭ ସୀମା ବୃଦ୍ଧି କର। ଯାବେଶଙ୍କର ଏହି ପ୍ରାର୍ଥନା ସଦାପ୍ରଭୁଙ୍କର ଇଚ୍ଛା ଅନୁସାରେ ଥିଲା। ସେଥିପାଇଁ ଏହି ପଦରେ କୁହାଯାଇଛି, ତହିଁରେ ପରମେଶ୍ୱର ତାହାର ନିବେଦିତ ବିଷୟ ତାହାକୁ ପ୍ରଦାନ କଲେ। ସେଥିପାଇଁ ଯାବେଶ ଆପଣା ଭ୍ରାତୃଗଣ ଅପେକ୍ଷା ଅଧିକ ସମ୍ଭ୍ରାନ୍ତ ଥିଲା। ଯେତେବେଳେ ସେ ଜନ୍ମ ହେଇଥିଲା, ଯେତେବେଳେ ସେ ଛୋଟ ଥିଲା, ସେ ସମୟରେ ସେ ଦୁଃଖର କାରଣ ବୋଲି ସମସ୍ତେ ଭାବିଥିଲେ, କିନ୍ତୁ ସେ ସଦାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇଲା। ତାର ସୀମାକୁ ସଦାପ୍ରଭୁ ବୃଦ୍ଧି କଲେ ଆଉ ତାହାକୁ ଅନ୍ୟମାନଙ୍କ ଅପେକ୍ଷା, ଭ୍ରାତୃଗଣ ଅପେକ୍ଷା ଅଧିକ ସମ୍ଭ୍ରାନ୍ତ କଲେ। ସେଇ ସଦାପ୍ରଭୁ ଆଜି ଆମ୍ଭମାନଙ୍କ ଜୀବନରେ ମଧ୍ୟ କାର୍ଯ୍ୟ କରନ୍ତି, ଏହା ଆମେ ବିଶ୍ୱାସ କରିବା। ଆଜି ଅନେକ ଖ୍ରୀଷ୍ଟିଆନ ମାନେ, ବିଶ୍ୱାସୀମାନେ ସଦାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବାକୁ, ଦିନକୁ ଦିନ ଅଗ୍ରଗତି ହେବାକୁ ଚାହାନ୍ତି ନାହିଁ।
ଅନ୍ନ ବସ୍ତ୍ର ଥିଲେ ଆମ୍ଭମାନଙ୍କ ନିମନ୍ତେ ଯଥେଷ୍ଟ ବୋଲି କହନ୍ତି। କିନ୍ତୁ ସଦାପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତି। ଆମମାନଙ୍କର ସୀମା ସେ ବିସ୍ତାର କରିବାରେ ହିଁ ସେ ଇଚ୍ଛୁକ ଅଟନ୍ତି। ଯଦି ଆମର ସୀମା ବିସ୍ତାର ହେବ, ସେଥିରେ ସଦାପ୍ରଭୁଙ୍କର ଗୌରବ ହେବ। ଆଜି ଆମ୍ଭମାନଙ୍କୁ, ଆପଣଙ୍କୁ ଓ ମୋତେ ସଦାପ୍ରଭୁ ଏହି ଆଶୀର୍ବାଦ ଦେବାକୁ ଚାହାନ୍ତି। ଆମ୍ଭମାନଙ୍କ କାର୍ଯ୍ୟକ୍ଷେତ୍ରରେ ଆମେ ଅଗ୍ରଗତି ହେବା ଆବଶ୍ୟକ। ଆମ୍ଭମାନଙ୍କର ଆର୍ଥିକ ଅବସ୍ଥାରେ ଆମେ ଦିନକୁ ଦିନ ବୃଦ୍ଧି ପାଇବାର ଅଛି। ଆମମାନଙ୍କର ଆତ୍ମିକ ଜୀବନରେ ପ୍ରତିଦିନ ଆମେ ବଢ଼ିବାର ଅଛି। ଈଶ୍ୱରଙ୍କ ବିଷୟକ ଜ୍ଞାନରେ, ତାଙ୍କର ବାକ୍ୟରେ, ତାଙ୍କର ପ୍ରେମରେ ଆମେ ପ୍ରତିଦିନ ବୃଦ୍ଧି ପାଇବାର ଅଛି। ମୁଁ ସଦାପ୍ରଭୁଙ୍କ ଠାରୁ ସବୁ ଆଶୀର୍ବାଦ ମୁଁ ପାଇସାରିଛି ବୋଲି ଏହି ଜଗତରେ କେହି ନାହିଁ। ସଦାପ୍ରଭୁ ପ୍ରତିଦିନ ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ, ଆମର ସୀମା ବିସ୍ତାର କରିବା ପାଇଁ ସେ ଚାହାନ୍ତି। ଏହି ବିଷୟକୁ ଆମେ ଜାଣିବା ଓ ତାଙ୍କଠାରେ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ସଦାପ୍ରଭୁ ଆପଣଙ୍କ ଜୀବନରୁ ଶତ୍ରୁମାନଙ୍କୁ ଦୂର କରିବେ। ଆପଣଙ୍କ ଅଗ୍ରଗତିରେ ଯେଉଁ ଯେଉଁ ବିଷୟ ବାଧା ଦେଉଛି, ଯେଉଁମାନେ ବାଧା କରୁଛନ୍ତି, ସେମାନଙ୍କୁ ସଦାପ୍ରଭୁ ଦୂର କରିବେ। ଏହା ତାଙ୍କର ଆଶୀର୍ବାଦ। ସେସବୁ ଆପଣଙ୍କ ଜୀବନଠାରୁ ଦୂର ହୋଇଯିବ, ଆପଣଙ୍କର ସୀମା ବିସ୍ତାର ହେବ। ଏହାକୁ ଆମେ ବିଶ୍ୱାସ କରିବା। ଯେଉଁ ସଦାପ୍ରଭୁ ଜାବେଶଙ୍କୁ ଆଶୀର୍ବାଦ କଲେ, ସେହି ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ ମଧ୍ୟ ଆଶୀର୍ବାଦ କରିବେ। ଆପଣଙ୍କର ବିଜନେସ୍ର ସୀମା ସଦାପ୍ରଭୁ ବିସ୍ତାର କରିବେ। ଯଦି ଆପଣ ଗୋଟେ ଛୋଟ ଦୋକାନ କରୁଛନ୍ତି, ଆପଣ ବିଶ୍ୱାସ କରନ୍ତୁ, ସଦାପ୍ରଭୁ ମୋର ସୀମା ବିସ୍ତାର କରିବେ, ଗୋଟେ ବଡ଼ ସୁପର ମାର୍କେଟ ମୁଁ କରିବି ବୋଲି। ସଦାପ୍ରଭୁଙ୍କର ଏହି ବାକ୍ୟକୁ ଆଜି ଆମେ ବିଶ୍ୱାସ କରିବା। ସଦାପ୍ରଭୁ ମୋର ସୀମା ବିସ୍ତାର କରିବେ। ମୁଁ ଆଜି ଯେପରି ଅଛି, ସେହିପରି ଆଉ 2 ବର୍ଷ ପରେ ମୁଁ ରହିବି ନାହିଁ। ମୋର ସୀମା ବୃଦ୍ଧି ପାଇଥିବ। ମୁଁ ସବୁ ପ୍ରକାରେ ଆଶୀର୍ବାଦର କାରଣ ହେବି। ହୁଏତ ଆଜି ଆପଣଙ୍କୁ ଦୁଃଖର କାରଣ ବୋଲି ସମସ୍ତେ ଭାବିପାରନ୍ତି, କିନ୍ତୁ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଆପଣଙ୍କର ସୀମା ବୃଦ୍ଧି ପାଇବ ଆଉ ଆପଣ ଅନେକଙ୍କର ଆଶୀର୍ବାଦର କାରଣ ହୋଇପାରିବେ। ଏହା ଆମେ ବିଶ୍ୱାସ କରିବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ତୁମରି ପ୍ରିୟ ପୁତ୍ର, ଆମ୍ଭମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମର ପାଦ ତଳେ ଆସିଅଛୁ। ତୁମର ଏହି ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମେ ଆମର ସୀମା ବିସ୍ତାର କରିବାକୁ ଚାହୁଁଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି, ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମେ ଯେପରି ଜାବେଶକୁ ଆଶୀର୍ବାଦ କରିଥିଲ, ତାହାର ସୀମା ବିସ୍ତାର କରୁଥିଲ, ସେହିପରି ପ୍ରଭୁ ଆଜି ପ୍ରତ୍ୟେକଙ୍କର ଜୀବନକୁ ତୁମେ ଆଶୀର୍ବାଦ କର। ଆଜି ସେମାନେ ଯେଉଁ ଯେଉଁ ବିଷୟରେ ତୁମରି ସହାୟତା, ତୁମରି ଆଶୀର୍ବାଦ ଚାହୁଁଛନ୍ତି ପ୍ରଭୁ, ସେହି ବିଷୟରେ ତୁମେ ଆଶୀର୍ବାଦ କର, ତୁମେ ଦୟା କର। ସେମାନେ ଯେପରି ପ୍ରତ୍ୟେକ ବିଷୟରେ ପ୍ରଭୁ ତୁମର ଆଶୀର୍ବାଦକୁ ଅନୁଭବ କରିପାରିବେ, ତାଙ୍କର ସୀମା ବିସ୍ତାର ହୋଇପାରିବ, ସେଥିପାଇଁ ତୁମେ ଦୟା କର ପ୍ରଭୁ, ତୁମେ ଆଶୀର୍ବାଦ କର। ଯେଉଁମାନଙ୍କର ଆଜି ଚାକିରି ନାହିଁ, ସେମାନଙ୍କ ପାଇଁ ମୁଁ ବିଶେଷ କରି ପ୍ରାର୍ଥନା କରୁଛି ବାପା। ସେମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତାଙ୍କୁ ଉତ୍ତମ ଚାକିରି ଦେଇ ପ୍ରଭୁ ସେଥିରେ ଅଗ୍ରଗତି ହେବାକୁ ତୁମେ ସାହାଯ୍ୟ କର ପ୍ରଭୁ। ପ୍ରଭୁ, ଯେଉଁମାନେ ମୋ ସହିତ ପ୍ରାର୍ଥନା କରନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ। ପିଲାମାନଙ୍କୁ ତୁମେ ଆଶୀର୍ବାଦ କର। ପରିବାରରେ ପ୍ରଭୁ ତୁମରି ଶାନ୍ତିରେ, ତୁମରି ପ୍ରେମରେ ପ୍ରଭୁ ସେମାନେ ଯେପରି ଦିନକୁ ଦିନ ବୃଦ୍ଧି ପାଇପାରିବେ, ସେଥିପାଇଁ ତୁମେ ଦୟା କର, ଅନୁଗ୍ରହ କର। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ପ୍ରଭୁ ତୁମେ ହିଁ ଉପକାର କର, ତୁମେ ମହିମା ପାଅ। ଏହି ପ୍ରାର୍ଥନା ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। मैं तेरी सीमाओं को बढ़ाऊंगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।